ଷଷ୍ଠ ଶ୍ରେଣୀ ଗଣିତର ଆଉ ଏକ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଦ୍ୱିତୀୟ ଅଧ୍ୟାୟ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନାର ବନ୍ଧନୀର ବ୍ୟବହାର ସମ୍ପର୍କରେ ଜାଣିବା। ବନ୍ଧନୀର ବ୍ୟବହାର ଗୋଟେ ଉଦାହରଣ ଦ୍ୱାରା ଦେଖିବା। ଗୋଟିଏ ସାଇକେଲ ଦୋକାନରେ 15ଟି ସାଇକେଲ ଥିଲା। 3 ଦିନରେ ଯଥାକ୍ରମେ 3ଟି, 2ଟି ଓ 4ଟି ସାଇକେଲ ବିକ୍ରି ହେଲା। ତା ପାଖରେ ଆଉ କେତୋଟି ସାଇକେଲ ରହିଲା? ଏ ଉଦାହରଣ ମାଧ୍ୟମରେ ଆମେ ବନ୍ଧନୀର ବ୍ୟବହାର ବିଷୟରେ ବୁଝିବା ପାଇଁ ଚେଷ୍ଟା କରିବା। ପ୍ରଥମ ପ୍ରଣାଳୀରେ ଯଦି ସମାଧାନ କରିବା, ତାହେଲେ କେତୋଟି ସାଇକେଲ ଥିଲା, ପ୍ରଥମ ଦିନ ପରେ କେତୋଟି ସାଇକେଲ ରହିଲା, ଦ୍ୱିତୀୟ ଦିନ ପରେ କେତୋଟି ସାଇକେଲ ରହିଲା, ତୃତୀୟ ଦିନ ବିକ୍ରି ହେଲା ପରେ କେତୋଟି ସାଇକେଲ ରହିଲା। ଆଉ ଗୋଟେ ପ୍ରଣାଳୀରେ ବି କରାଯାଇପାରେ। କେଉଁ ଦିନରେ କେତୋଟି ସାଇକେଲ ବିକ୍ରି ହେଲା ଜାଣିବା। 3 ଦିନରେ ମୋଟ କେତୋଟି ସାଇକେଲ ବିକ୍ରି ହେଲା, 3 ଦିନ ପରେ ଆଉ କେତୋଟି ସାଇକେଲ। ପ୍ରଥମ ପ୍ରଣାଳୀରେ ସମାଧାନ କଲେ ପ୍ରଥମ ଦିନ ପରେ ବଳକା ସାଇକେଲ ସଂଖ୍ୟା ସମାନ 15 ବିଯୋଗ 3 ସମାନ 12। ଦ୍ୱିତୀୟ ଦିନ ପରେ ବଳକା ସାଇକେଲ ସଂଖ୍ୟା ସମାନ 12 ବିଯୋଗ 2 ସମାନ 10। ତୃତୀୟ ଦିନ ପରେ ବଳକା ସାଇକେଲ ସଂଖ୍ୟା ସମାନ 10 ବିଯୋଗ 4 ସମାନ 6। ଦ୍ୱିତୀୟ ପ୍ରଣାଳୀରେ କଲେ 3 ଦିନରେ ବିକ୍ରି ହୋଇଥିବା ମୋଟ ସାଇକେଲ ସଂଖ୍ୟା ସମାନ 3 ଯୋଗ 2 ଯୋଗ 4 ସମାନ 9। 3 ଦିନ ପରେ ବଳକା ସାଇକେଲ ସଂଖ୍ୟା ସମାନ 15 ବିଯୋଗ 9 ସମାନ 6ଟି। ଏହାକୁ ଅନ୍ୟ ରୂପରେ ଲେଖିଲେ ବଳକା ଥିବା ସାଇକେଲ ସଂଖ୍ୟା ପାଇଁ ଆମେ ବାହାର କରିବା 15 ବିଯୋଗ 3 ଯୋଗ 2 ଯୋଗ 4, ଏଥିରେ ବନ୍ଧନୀ ବ୍ୟବହାର କରିବା, ବିଯୋଗ କଲେ ହେବ 6। ଏଠାରେ 3, 2 ଓ 4କୁ ଏକାଠି କରିବା ପାଇଁ ବନ୍ଧନୀ ଚିହ୍ନ ବ୍ୟବହାର କରାଯାଇଛି। ଏପରି କଲେ ସୁବିଧା ହେବ ଆମକୁ। ଗୋଟେ ଖାତାକୁ 10 ଟଙ୍କା ହିସାବରେ ଗୀତା ଦୋକାନରୁ 7ଟି ଖାତା କିଣିଲା। ତା ଭାଇ ଶୋଭନ ସେହି ପ୍ରକାର 5ଟି ଖାତା କିଣିଲା। ସେମାନେ ଦୋକାନୀକୁ ମୋଟ କେତେ ଟଙ୍କା ଦେବେ? ଏଟାକୁ ଯଦି ଆମେ ସମାଧାନ କରିବା, ଏଟାକୁ ସରୋଜ କେଉଁ ହିସାବରେ ସମାଧାନ କରିଛି, ହିସାବ କରିଛି, ଆମେ ଦେଖିବା। ମୋଟ ଦେୟ ସମାନ 7 ଗୁଣନ 10 ଟଙ୍କା ଯୋଗ 5 ଗୁଣନ 10 ଟଙ୍କା ସମାନ 70 ଟଙ୍କା ଯୋଗ 50 ଟଙ୍କା ସମାନ 120 ଟଙ୍କା। ମୀନା କିପରି ହିସାବ କଲା ଆସ ଦେଖିବା। ଉଭୟ କିଣିଥିବା ମୋଟ ଖାତା ସଂଖ୍ୟା ସମାନ 7 ଯୋଗ 5 ସମାନ 12। ମୋଟ ଦେୟ ସମାନ 12 ଗୁଣନ 10 ସମାନ 120 ଟଙ୍କା। ଲିପି କିପରି ହିସାବ କଲା ଆସ ଦେଖିବା। ମୋଟ ଦେୟ ସମାନ 7 ଯୋଗ 5 ଗୁଣନ 10 ଟଙ୍କା ସମାନ 7 ଯୋଗ 50 ଟଙ୍କା ସମାନ 57 ଟଙ୍କା। ଏଠାରେ ଲିପିର ହିସାବଟି ଭୁଲ ଅଛି। କ'ଣ କରିଥିଲେ ଠିକ୍ ହେଇଥାନ୍ତା ପିଲାମାନେ? ଏଠି ଯଦି 7 ଓ 5ର ମିଶାଣ ପାଇଁ ବନ୍ଧନୀ ବ୍ୟବହାର କରିଥିଲେ ଠିକ୍ ହେଇଥାନ୍ତା। ତାହେଲେ ମୋଟ ଦେୟ 7 ଯୋଗ 5 ଗୁଣନ 10 ଟଙ୍କା ସମାନ 12 ଗୁଣନ 10 ଟଙ୍କା ସମାନ 120 ଟଙ୍କା ହେଇଥାନ୍ତା। ଏହିପରି କରିଥିଲେ ଲିପି ଠିକ୍ ହେଇଥାନ୍ତା। ପ୍ରଶ୍ନଟିର ସମାଧାନ ପାଇଁ ବନ୍ଧନୀ ବ୍ୟବହାର କରାଗଲେ କାର୍ଯ୍ୟ ଅଧିକ ସ୍ପଷ୍ଟ ଓ ସଂକ୍ଷିପ୍ତ ହୁଏ। ପ୍ରଥମେ ବନ୍ଧନୀ ମଧ୍ୟରେ ଥିବା ସମସ୍ତ ଗାଣିତିକ ପ୍ରକ୍ରିୟାର ସରଳ କରାଯାଏ। ପରେ ବନ୍ଧନୀ ବାହାରେ ଥିବା ଗାଣିତିକ ପ୍ରକ୍ରିୟାର କାର୍ଯ୍ୟ କରାଯାଏ। ଏହିପରି କଲେ ଆମର କାର୍ଯ୍ୟ ଅଧିକ ସ୍ପଷ୍ଟ ଏବଂ ସରଳ ହୋଇପାରିବ। ବନ୍ଧନୀ ବ୍ୟବହାର କରି ଲେଖ। 27ରୁ 2, 5 ଓ 4ର ଯୋଗଫଳକୁ ବିଯୋଗ କର। 27ରୁ 2, 4, 5ର ଯୋଗଫଳ ଯେହେତୁ ଅଛି, ବନ୍ଧନୀ ବ୍ୟବହାର କରିବା। 15 ଓ 3ର ସମଷ୍ଟିକୁ 6 ଦ୍ୱାରା ଗୁଣିବା। 15 ଓ 3ର ସମଷ୍ଟି ପାଇଁ ବନ୍ଧନୀ ବ୍ୟବହାର କରିକି ଗୁଣନ 6 ଲେଖିବା। ରୀତା ସକାଳେ 3 ଘଣ୍ଟା ଓ ରାତିରେ 4 ଘଣ୍ଟା ପଢ଼େ। ସେ 7 ଦିନରେ ମୋଟ କେତେ ଘଣ୍ଟା ପଢ଼େ? 3 ଯୋଗ 4 ଗୁଣନ 7। 4 ମୌଳିକ ପ୍ରକ୍ରିୟା ସମ୍ବନ୍ଧିତ ଏକ ପରିପ୍ରକାଶର ସରଳୀକରଣ ଆମେ କିପରି କରିବା ଆସ ଦେଖିବା। ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଏଇଟା ହେଲା 4 ମୌଳିକ ପ୍ରକ୍ରିୟା। ସରଳୀକରଣ ସମୟରେ ପ୍ରଥମେ ହରଣ, ତାପରେ ଗୁଣନ, ତାପରେ ମିଶାଣ ଓ ଫେଡ଼ାଣ କ୍ରମରେ ସମାଧାନ କରାଯାଏ। ଏହାକୁ ସଂକ୍ଷିପ୍ତରେ ଲେଖିଲେ ହ, ଗୁ, ମି, ଫେ, ଏପରି ହଗୁମିଫେ କୁହାଯାଏ। ଉଦାହରଣ ମାଧ୍ୟମରେ ଆମେ ଦେଖିବା। ଗୋଟେ ପ୍ରଶ୍ନ ଏଠି ନିଆହେବ, 15 ଗୁଣନ 10 ହରଣ 2 ଯୋଗ 9 ବିଯୋଗ 3। ଏଥିରେ ହରଣ କାମ କରାହେବ, 10 ହରଣ 2, ବାକି ଯେଉଁଟା ଅଛି ସେହି କ୍ରମରେ ରହିବ। ତାହେଲେ ତା'ର ଉତ୍ତର ହେଲା 5। 15 ପରେ ତାକୁ ଲେଖିବା। ବର୍ତ୍ତମାନ ଏଇ କ୍ରିୟାରେ ତିନିଟା କ୍ରିୟା ଅଛି, ଏଥିରେ ଗୁଣନ କାମ କରିବା। 15 ଗୁଣନ 5, ଏହାର ଉତ୍ତର ହେଲା 75, ଯୋଗ 9 ବିଯୋଗ 3 ସେହି କ୍ରମରେ ରହିବ। ବର୍ତ୍ତମାନ ମିଶାଣ କାମ ହେବ, ଯୋଗ କରିବା। 75 ଯୋଗ 9, ଏହାକୁ ମିଶିଲେ 84, ତାପରେ ବିଯୋଗ 3 ଲେଖିବା। ତା ପରବର୍ତ୍ତୀ ଏହାକୁ ଫେଡ଼ାଣକୁ ସମାଧାନ କରିବା। ଫେଡ଼ାଣକୁ ସମାଧାନ କଲେ 84ରୁ 3 ଫେଡ଼ିଲେ ଏଇଟା ଉତ୍ତର ହେଇଯିବ 81। ଏହିପରି ଭାବରେ ଆମେ ଏହାକୁ ସମାଧାନ କରିପାରିବା। ଆଉ ଏକ ଉଦାହରଣ ଦେଖିବା। 2 ଗୁଣନ 3 ବିଯୋଗ 9 ଯୋଗ 12 ହରଣ 3। ଏ ଜାଗାରେ 12 ହରଣ 3 ପ୍ରଥମେ କରାହେବ, ବାକି ଆଗରେ ଯାହା ଅଛି ତାକୁ ଲେଖିବା, ତାର ଉତ୍ତର ସେଇ କ୍ରମରେ ଲେଖିବା। ବର୍ତ୍ତମାନ ଆମେ ଏଠି ଗୁଣନ କାମ କରିବା। 2 ଗୁଣନ 3, ତାର ଉତ୍ତର 6, ବାକି ଗୁଡ଼ାକ କ୍ରମ ଅନୁସାରେ ଲେଖା ହେବ। ବର୍ତ୍ତମାନ ଏଇଟା ଯୋଗ କାମ ହେବ, କିନ୍ତୁ ଏଇଟା କ୍ରମ ଅନୁସାରେ ନାହିଁ। ଏଥିରେ 6 ସହିତ ଯୋଗ 4 ହେବ, 9 ସହିତ ହେଇପାରିବନି, ତେଣୁକରି ଆମେ କ୍ରମ ବଦଲେଇକି ଏହାକୁ ଲେଖିବା। ବର୍ତ୍ତମାନ ଆମେ ଏଥିରେ ମିଶାଣ କାମ ହେବ। 6 ଯୋଗ 4, 6 ଯୋଗ 4 କଲେ ଏଠି 10, ତାପରେ ରହିଲା ବିଯୋଗ 9। ବର୍ତ୍ତମାନ ଫେଡ଼ାଣ କାମ କରିବା। ଏଠି ଫେଡ଼ିଲେ 10 ବିଯୋଗ 9 ସମାନ ୟାର ଉତ୍ତର ହେଇଯିବ 1। ଏହିପରି ଭାବରେ ପ୍ରଥମେ ହରଣ, ଗୁଣନ, ତାପରେ ମିଶାଣ, ଫେଡ଼ାଣ ଏହି କ୍ରମରେ ସମାଧାନ କରିବା। ଆଉ ଗୋଟେ ଦେଖିବା, ସରଳ କର ଯଦି ପ୍ରଶ୍ନ ଦିଆହେଇଥିବ, 18 ହରଣ 3 ବିଯୋଗ 4 ବିଯୋଗ 2ରେ ବନ୍ଧନୀ ଦିଆହେଇଛି, ତେଣୁ ବନ୍ଧନୀ ସମାଧାନ ପ୍ରଥମେ ହେବ। ତାହେଲେ 4ରୁ 2 ବିଯୋଗ କଲେ 2। ବର୍ତ୍ତମାନ ଦୁଇଟା କ୍ରିୟା ଅଛି, ବିଯୋଗ ଆଉ ହରଣ। ହରଣ ପ୍ରଥମେ ହେବ। 18 ହରଣ 3 କଲେ ୟାର ଉତ୍ତର ହେବ 6। 6ରୁ ଆମେ 2 ବିଯୋଗ କରିବା। ବର୍ତ୍ତମାନ ଫେଡ଼ାଣ କାମ ହେବ। ତାହେଲେ 6ରୁ 2 ବିଯୋଗ କଲେ ଏଠି ଉତ୍ତର ହେଇଯିବ 4। ଆଉ ଏକ ଉଦାହରଣ ଦେଖିବା। 6 ଗୁଣନ 3 ବନ୍ଧନୀ ଅଛି, ବିଯୋଗ 9 ଯୋଗ 2 ଗୁଣନ 3। ଏଥିରେ ଯେଉଁଥିରେ ଚନ୍ଦ୍ରବନ୍ଧନୀ ଅଛି, ଆମେ ପ୍ରଥମେ ବନ୍ଧନୀର ସମାଧାନ କରିବା। 6 3 18, ବିଯୋଗ 9 ରହିଲା, 2 3 6। ବର୍ତ୍ତମାନ ଏଠି ଦୁଇଟା କ୍ରିୟା ଭିତରୁ ବିଯୋଗ ଆଉ ଯୋଗ ଅଛି, ଯୋଗ କାମ ହେବ, କିନ୍ତୁ ଏଇଟା କ୍ରମରେ ନାହିଁ, ତେଣୁକରି କ୍ରମ ପରିବର୍ତ୍ତନ କରିବା। ଯୋଗ 6 ଆଉ 18 ଏ ଦୁଇଟା ଯୋଗ ହେବେ, ଏ ଦୁଇଟା ଯୋଗ ସଂଖ୍ୟା, ତେଣୁକରି କ୍ରମ ବଦଲେଇକି ଲେଖିବା। 18 ଯୋଗ 6 ବିଯୋଗ 9। ବର୍ତ୍ତମାନ ମିଶାଣ କାମ କରିବା, ଯୋଗ କରିବା। 18 ଯୋଗ 6 ମିଶାଇବା, 18ରେ 6 ମିଶିଲେ 24, ଏଥିରୁ ବିଯୋଗ 9 କରିବା। ବର୍ତ୍ତମାନ ଫେଡ଼ାଣ କାମ ହେବ, ବିଯୋଗ କାମ ହେବ। ତାହେଲେ 24ରୁ 9 ବିଯୋଗ କଲେ ଆମେ ଉତ୍ତର ପାଇବା 15। ଏହିପରି ଆମେ କ୍ରମରେ ୟାକୁ କରିପାରିବା। ବନ୍ଧନୀର ପ୍ରକାରଭେଦ। ବନ୍ଧନୀ କେତେ ପ୍ରକାର ଅଛି? ବନ୍ଧନୀ ସାଧାରଣତଃ 4 ପ୍ରକାରର ଅଛି। ପ୍ରଥମେ ହେଲା ରେଖା ବନ୍ଧନୀ। ଗୋଟେ ଗାର ରହିବ, ଯେଉଁଥିରେ ଲେଖା ହେଇଥିବ ତା ଉପରେ ଗାର ଦିଆହେଇଥିଲେ ଆମେ ରେଖା ବନ୍ଧନୀ ବୋଲି ଜାଣିବା। ତାପରେ ଅଛି ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ଆଉ ଗୋଟେ ବନ୍ଧନୀ ଅଛି ବର୍ଗବନ୍ଧନୀ। ବର୍ଗବନ୍ଧନୀ ମଝିରେ ଯଦି ସଂଖ୍ୟା ଥିବ ସେଟା ଆମେ ବର୍ଗବନ୍ଧନୀ ବୋଲି ଜାଣିବା। ଆବଶ୍ୟକ ବନ୍ଧନୀ ସଂଖ୍ୟା ଏବଂ ବନ୍ଧନୀ। କୌଣସି କ୍ରିୟାରେ ଗୋଟିଏ ବନ୍ଧନୀ ଆବଶ୍ୟକ ହେଲେ ଆମେ ସବୁବେଳେ ଚନ୍ଦ୍ରବନ୍ଧନୀ ବ୍ୟବହାର କରିବା। ଦୁଇଟି କ୍ରିୟାର ଆବଶ୍ୟକତା ହେଲେ ଚନ୍ଦ୍ରବନ୍ଧନୀ ଏବଂ କୁଟିଳ ବନ୍ଧନୀ ବ୍ୟବହାର ହେବ। ତିନୋଟିର ଆବଶ୍ୟକତା ହେଲେ ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଓ ବର୍ଗବନ୍ଧନୀ ଆରମ୍ଭ ହେବ। କିନ୍ତୁ ଚାରିଟି ବନ୍ଧନୀର ଆବଶ୍ୟକତା ହେଲେ ପ୍ରଥମେ ରେଖା ବନ୍ଧନୀ ରହିବ, ତାପରେ ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗବନ୍ଧନୀ। କୌଣସି ଗାଣିତିକ ପରିପ୍ରକାଶକୁ ସରଳ କରିବା ବେଳେ ଏହାକୁ ନିମ୍ନ କ୍ରମ ଅନୁସାରେ ସମାଧାନ କରାଯାଏ। ପ୍ରଥମେ ରେଖା ବନ୍ଧନୀର ସମାଧାନ କରିବା, ତାପରେ ଚନ୍ଦ୍ରବନ୍ଧନୀର ସମାଧାନ କରିବା, ତାପରେ କୁଟିଳ ବନ୍ଧନୀ ସମାଧାନ କରିବା ଏବଂ ସବା ଶେଷରେ ବର୍ଗବନ୍ଧନୀର ସମାଧାନ କରିବା। ଏ ବନ୍ଧନୀମାନଙ୍କ ମଧ୍ୟରୁ କେତେ ଗୁଡ଼ିଏ ସଂଖ୍ୟାର ଏକ ପରିପ୍ରକାଶରେ ଏକାଧିକ ବନ୍ଧନୀ ଥିଲେ ପ୍ରଥମେ ସବୁଠାରୁ ଭିତରେ ଥିବା ବନ୍ଧନୀ ମଧ୍ୟସ୍ଥ ସଂଖ୍ୟାର ହିସାବ କରାଯାଇ କ୍ରମାନ୍ୱୟରେ ବନ୍ଧନୀ ଉଠାଯାଏ। ଆମେ ଦେଖିବା କିଛି ଉଦାହରଣ, ଏହି କ୍ରମ ଅନୁସାରେ ଆମେ ଏହାକୁ ସମାଧାନ କରିବା। ବର୍ତ୍ତମାନ ଗୋଟେ ପରିପ୍ରକାଶକୁ ଦେଖିବା। ଏହି ପରିପ୍ରକାଶରେ ରେଖା ବନ୍ଧନୀ ଦିଆହେଇଛି 2 ଯୋଗ 3ରେ, ତାହେଲେ ଆମେ ୟାକୁ ପ୍ରଥମେ ସମାଧାନ କରିବା। ବାକି ଗୁଡ଼ାକ ସେହି କ୍ରମରେ ଲେଖିବା। ପୂର୍ବରୁ ଯେଉଁ କ୍ରମରେ ଅଛି ସେହି କ୍ରମ ଲେଖା ହେବ, କେବଳ ୟାକୁ ସମାଧାନ କରିକି ଲେଖିବା। 2 ଯୋଗ 3 ସମାନ 5। 1 ଗୁଣନ 5 କରିବା। 1 ଗୁଣନ 5ର ଉତ୍ତର ଆମେ ସେଇ ଜାଗାରେ ଲେଖିବା, ବାକି ଗୁଡ଼ାକ କ୍ରମ ଅନୁସାରେ ରହିବ। ଯେଉଁଟା ଅଛି 1 ଗୁଣନ 5 ସମାନ 5। ବର୍ତ୍ତମାନ ଆମେ କୁଟିଳ ବନ୍ଧନୀ 2 ଯୋଗ 5ର ସମାଧାନ କରିବା। 6 ଗୁଣନ 9 ଏଇଟା ରହିବ ଏବଂ 2 ଯୋଗ 5 ସମାନ 7। ବର୍ତ୍ତମାନ ବର୍ଗ ବନ୍ଧନୀର ସମାଧାନ କରିବା। 9 ବିଯୋଗ 7 କଲେ ଏହାର ଉତ୍ତର ହେବ 2। ବର୍ତ୍ତମାନ 6 ଗୁଣନ 2 ରହିଲା, ଏହି କ୍ରିୟାକୁ ଆମେ ସମାଧାନ କରିକି ଲେଖିବା 12। 6 ଗୁଣନ 2 ସମାନ 12। ଆଉ ଏକ ଉଦାହରଣ ଆମେ ଦେଖିବା। ଏଇ ପରିପ୍ରକାଶଟିକୁ ଦେଖିବା ଭଲ ଭାବରେ। ଏଇଥିରେ ଚନ୍ଦ୍ରବନ୍ଧନୀ ଅଛି, ଚନ୍ଦ୍ରବନ୍ଧନୀ ଭିତରେ ଅଛି 2 ବିଯୋଗ 1, ୟାର ସମାଧାନ କରିବା, ବାକି ଗୁଡ଼ାକୁ ସେଇ କ୍ରମ ଅନୁସାରେ ଲେଖିବା। ବର୍ତ୍ତମାନ ପରିପ୍ରକାଶରେ ତିନିଟା କ୍ରିୟା ଅଛି, ତେଣୁକରି ହରଣ କାମ ପ୍ରଥମେ ହେବ। 7 ହରଣ 7 ସମାନ 1। ବର୍ତ୍ତମାନ କୁଟିଳ ବନ୍ଧନୀ ଭିତରେ ଆଉ ଗୋଟେ ଗୁଣନ କ୍ରିୟା ଅଛି, ଗୁଣନ କ୍ରିୟାର ସମାଧାନ କରିବା। 1 ଗୁଣନ 5 ସମାନ 5 ଲେଖିବା। ବର୍ତ୍ତମାନ କୁଟିଳ ବନ୍ଧନୀ ଭିତରେ ରହିଲା 5 ବିଯୋଗ 1, ୟାର ସମାଧାନ କରିବା। 5 ବିଯୋଗ 1 ସମାନ ହେଇଯିବ 5। ବର୍ତ୍ତମାନ ବର୍ଗ ବନ୍ଧନୀ ଭିତରେ ରହିଲା 13 ବିଯୋଗ 4, 13ରୁ 4 ବିଯୋଗ କଲେ ଏହାର ହେଇଯିବ 9। ବର୍ତ୍ତମାନ 20ରୁ ଆମେ 9କୁ ବିଯୋଗ କରିକି ଏହାର ଉତ୍ତର ଲେଖିବା 11। ଏହିପରି ଭାବରେ ଏହାକୁ ଆମେ ସମାଧାନ କରିପାରିବା। ଅଭ୍ୟାସ କାର୍ଯ୍ୟର କିଛି ପ୍ରଶ୍ନ ଆମେ ଦେଖିବା। 1 ନମ୍ବର କ, 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ କର। 5 ଓ 7ର ଯୋଗଫଳ ପାଇଁ ବନ୍ଧନୀ ବ୍ୟବହାର କରିବା, ତାପରେ ଲେଖିବା ହରଣ 12। ଏହାର ଖ ନମ୍ବର, 12କୁ 5 ଓ 3ର ବିଯୋଗ ଫଳ ଦ୍ୱାରା ହରଣ। 12କୁ କରିବା, ତେଣୁ 12 ହରଣ 5 ଯୋଗ 3ର ବିଯୋଗ ଫଳ ସୂଚାଇବା ପାଇଁ ଆମେ 5 ଓ 3ରେ ବନ୍ଧନୀ ବ୍ୟବହାର କରିବା, ଚନ୍ଦ୍ରବନ୍ଧନୀ। 15ରୁ 12ର ବିଯୋଗ ଫଳ ଠାରୁ 1 ଅଧିକ ସଂଖ୍ୟା ସହ 20 ଗୁଣନ। 15 ବିଯୋଗ 12, ଏଟା ସୂଚାଇବା ପାଇଁ, ବିଯୋଗ ଫଳ ସୂଚାଇବା ପାଇଁ ବନ୍ଧନୀ ବ୍ୟବହାର କରିବା, ଯୋଗ 3, ଏଥିରେ କୁଟିଳ ବନ୍ଧନୀ ବ୍ୟବହାର କରିବା, ଗୁଣନ 20। 133କୁ 4 ଓ 5ର ଗୁଣଫଳରୁ 1 କମ୍ ହୋଇଥିବା ସଂଖ୍ୟା ଦ୍ୱାରା ହରଣ। 4 ଓ 5ର ଗୁଣଫଳ ବନ୍ଧନୀ ଚନ୍ଦ୍ରବନ୍ଧନୀ ବ୍ୟବହାର ହେବ। ଏଥିରେ ବିଯୋଗ 1 ସୂଚାଇବା ପାଇଁ ସବୁଥିରେ ଆମେ କୁଟିଳ ବନ୍ଧନୀ ବ୍ୟବହାର କରିବା। 133 ହରଣ ଲେଖିବା। ସରଳ କର 3 ନମ୍ବର କିଛି ପ୍ରଶ୍ନ ସମାଧାନ ଦେଖିବା। ଏଇ ପ୍ରଶ୍ନରେ ପ୍ରଥମେ ଆମେ ଚନ୍ଦ୍ରବନ୍ଧନୀର ସମାଧାନ କରିବା। 2 ଯୋଗ 3, ତାର ଉତ୍ତର କ୍ରମ ଅନୁସାରେ ଲେଖିବା 5। ବର୍ତ୍ତମାନ ଆମେ କୁଟିଳ ବନ୍ଧନୀ ସମାଧାନ କରିବା। 7 ବିଯୋଗ 5, 9 ପରେ ଆମେ 7 ବିଯୋଗ 5ର ଉତ୍ତର ଲେଖିବା 2। ବର୍ତ୍ତମାନ ବର୍ଗବନ୍ଧନୀ ସମାଧାନ କରିବା। 9 ଗୁଣନ 2 ସମାନ 18। ଏହିପରି ଭାବରେ ଏହାର ସମାଧାନ କରିପାରିବା। ଏହାର ଖ ନମ୍ବର ଉତ୍ତର ଦେଖିବା। ଏହି ପରିପ୍ରକାଶଟିକୁ ଭଲ ଭାବରେ ଆମେ ଅନୁଧ୍ୟାନ କରିବା। ଗ ନମ୍ବର ମଧ୍ୟ ଏହି ପ୍ରକାର ହିଁ ହେବ। ପ୍ରଥମେ ଏ ଜାଗାରେ ରେଖାବନ୍ଧନୀ ସମାଧାନ ହେବ। ରେଖାବନ୍ଧନୀରେ ଅଛି 1 ବିଯୋଗ 1, ୟାର ଉତ୍ତର ଆମେ ସେଇ କ୍ରମରେ ଲେଖିବା। ପ୍ରଥମେ ଯେଉଁ କ୍ରମ ଅଛି ତା ଆଗରୁ ରେଖାବନ୍ଧନୀ ଆଗରୁ ଯାହା ଅଛି ତାକୁ ଲେଖିବା, ତାର ଉତ୍ତର ଆମେ ଲେଖିବା 0। ବର୍ତ୍ତମାନ ଆମେ ଚନ୍ଦ୍ରବନ୍ଧନୀ ଭିତରେ ଗୋଟିଏ କ୍ରିୟା ଅଛି 1 ବିଯୋଗ 0, ତାର ସମାଧାନ କରିବା। ବାକି ଗୁଡ଼ାକ ସେଇ କ୍ରମରେ ରହିବ ଏବଂ ତାର ଉତ୍ତରକୁ ଲେଖିବା 1 ବିଯୋଗ 0 ସମାନ 1। ବର୍ତ୍ତମାନ ଆମେ କୁଟିଳ ବନ୍ଧନୀର ସମାଧାନ କରିବା। କୁଟିଳ ବନ୍ଧନୀ ଭିତରେ 1 ବିଯୋଗ 1 ଅଛି, 1 ବିଯୋଗ 1ର ଉତ୍ତର ଆମେ ଲେଖିବା 0। ବର୍ତ୍ତମାନ ବର୍ଗ ବନ୍ଧନୀର ସମାଧାନ ହେବ 1 ବିଯୋଗ 0, ୟାର ଉତ୍ତର ହେଇଯିବ 1। ବର୍ତ୍ତମାନ ଶେଷରେ ଆମେ ସମାଧାନ କରିବା 1 ବିଯୋଗ 1 ସମାନ 0, ଏହାର ଉତ୍ତର ହେଇପାରିବ। ଘ ନମ୍ବର ଦେଖିବା। ଏହି ପରିପ୍ରକାଶରେ ଏକାଥରକେ ତିନିଟି ରେଖାବନ୍ଧନୀ ଅଛି। ତିନୋଟି ଯାକ ରେଖାବନ୍ଧନୀକୁ ଆମେ ଗୋଟିଏ ଥରେ ସମାଧାନ କରିବା ଏବଂ ବାକି ଗୁଡ଼ାକ ଯେଉଁ କ୍ରମରେ ଅଛି ସେହି କ୍ରମରେ ସେଗୁଡ଼ାକୁ ଲେଖିବା। ତାହେଲେ 6 ବିଯୋଗ 3 ସମାନ 3, 8 ବିଯୋଗ 3 ସମାନ 5, 4 ବିଯୋଗ 2 ସମାନ 2। ବର୍ତ୍ତମାନ ଆମେ ଚନ୍ଦ୍ରବନ୍ଧନୀରେ ଥିବା କ୍ରିୟା ଗୁଡ଼ାକ ସମାଧାନ କରିବା।
ଏବଂ ବାକି ଗୁଡ଼ାକୁ ସେଇ କ୍ରମରେ ଲେଖିବା। 2 ଗୁଣନ 3 ସମାନ 6, 15 ହରଣ 5 ସମାନ 3, 12 ହରଣ 2 ସମାନ 6। ବର୍ତ୍ତମାନ ପ୍ରଥମେ କୁଟିଳ ବନ୍ଧନୀରେ ଦୁଇଟା କ୍ରିୟା ଅଛି, ତେଣୁକରି ପ୍ରଥମ କ୍ରିୟା ସମାଧାନ କରିବା 3 ଗୁଣନ 2 ଏବଂ ଦ୍ୱିତୀୟ କୁଟିଳ ବନ୍ଧନୀରେ ଗୋଟିଏ କ୍ରିୟା ଅଛି, ତାକୁ ସମାଧାନ କରିବା। ତାହେଲେ 3 ଗୁଣନ 2 କଲେ ଏଠି 6 ହେବ, ବାକିଟା ଯାହା ଅଛି ଲେଖିବା। ତାପରେ 3 ଯୋଗ 6 ସମାନ 9। ବର୍ତ୍ତମାନ ପ୍ରଥମ କୁଟିଳ ବନ୍ଧନୀରେ 6 ବିଯୋଗ 6 ଅଛି, ଏହାର ଉତ୍ତର ସମାଧାନ କରିବା। 6 ବିଯୋଗ 6 ସମାନ 0। ତାପରେ ରହିଲା ବିଯୋଗ 9। ବର୍ତ୍ତମାନ ଆମେ ବର୍ଗବନ୍ଧନୀ ସମାଧାନ କରିବା। 0 ବିଯୋଗ 9, 0 ବିଯୋଗ 9 କଲେ ୟାର ଉତ୍ତର ହେଇଯିବ ବିଯୋଗ 9। ଏହିପରି ଭାବରେ ଆମେ ଏହାକୁ ସମାଧାନ କରିପାରିବା। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଏହି ଚ୍ୟାନେଲ୍ ସରସ୍ୱତୀ ମ୍ୟାଥ୍ କ୍ଲାସ୍କୁ ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କଲେ ଏହିପରି ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପ୍ରଥମରୁ ପାଇପାରିବେ। ଆପଣମାନଙ୍କର ସହଯୋଗ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବହୁତ ମାତ୍ରାରେ ଏ ଭିଡ଼ିଓ ଗୁଡ଼ାକ ଦେଖୁଛନ୍ତି। ଭିଡ଼ିଓ ଗୁଡ଼ାକ ଦେଖିଥିବାରୁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ।